ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମନ୍ନାଗ। ଆଜି ଆମ ମନ୍ନାଗରେ ନୂଆ ବହି ପୂଜା ହେଉଛି ବିଜୁ, ଆଉ ସେଇଥିରେ କିଛି କୁହ।
ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଜୟ ମା ମନ୍ନାଗ, ଜୟ ମା ବସନ୍ତୀ, ଜୟ ବାବା ରଘୁନାଥ। ଆପଣ ତ ମୋତେ କିଛି ମାତ୍ରାରେ ଚିହ୍ନିଥିବେ, ନ ଚିହ୍ନିଥିବେ ମୁଁ ସେମିତି କହିପାରୁନି, କାହିଁକିନା ମୁଁ ସୋସିଆଲ ମିଡ଼ିଆକୁ ବହୁତ ଅଳ୍ପ ଦିନ ହେବ ଆସିଛି। ଆଉ ଯାହାକୁ ଚିହ୍ନିଥିବେ ନ ଚିହ୍ନିଥିବେ ଯେ ମୁଁ ତ ମନ୍ନାଗ ରୋଡ଼ କରି ଆସୁଛି ଦୀର୍ଘ 3 ବର୍ଷ ହେବ, ନା ବିଜୁ। ଆଉ ବହି ତ ଆମର 6 ଖଣ୍ଡ ବହି ଅଛି। ମୁଁ ପ୍ରଥମେ ଲବକୁଶ ଜନ୍ମ, ରାମ ଜନ୍ମ, ବାଳିବଧ, ଇନ୍ଦ୍ରଜିତ ବଧ, ରାବଣ ବଧ, ମହିରାବଣ ବଧ। ଆଉ ବହୁ ପ୍ରଚେଷ୍ଟା କରିଛୁ ଏ ବର୍ଷ ନୂଆ ବହି କିଛି କରିବା ପାଇଁ, ଯିଏକି ଲକ୍ଷ୍ମୀ ସାବିତ୍ରୀ କଳି। ଦେଖାଯାଉ ସବୁ ସେ ଦର୍ଶକମାନଙ୍କର ଭଲ ପାଇବା।
ଆଚ୍ଛା, ଆଜି କେତେ ଖୁସି ଅଛ?
ଖୁସି ତ ଲାଗୁଛି, କାହିଁକିନା ଯେହେତୁ ଆମେ ରାମ ନାଟକରେ ଥିଲୁ, ରାମ ନାଟକକୁ ପିଲା ଆମର ଚାହିଁଛନ୍ତି କିଛି ଆଗକୁ ଯିବାକୁ, ସେ ଯାଇକି ସୋସିଆଲ ବହି କରିବେ, ପୌରାଣିକ ବହି କରିବେ, ଲକ୍ଷ୍ମୀ ସାବିତ୍ରୀ କରିବାକୁ ଭାବିଛୁ। ସାର୍ଙ୍କ ଆଶୀର୍ବାଦ, ଅଗଣିତ ଦର୍ଶକ ବନ୍ଧୁମାନଙ୍କର ବି ଆଶୀର୍ବାଦ, ତାଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ବାଟକୁ ଯାଇପାରୁଛୁ। ଆଗକୁ ମଧ୍ୟ ଆମକୁ ସେମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଚାଲ ଯିବା ଆଗକୁ କରିବା।
ଆଗକୁ ଦେଖିବା। ଏବେ ଅଛନ୍ତି ଆମ ଗହଣରେ ଅଛନ୍ତି ରଙ୍କ ବାବୁ, ଯିଏକି ଯାତ୍ରା ମନ୍ନାଗର ମାଲିକ।
ଟିକେ ସମୟ ଭିତରେ କହୁଛି, ଟିକେ ବ୍ୟସ୍ତ ଅଛି।
ରଙ୍କ ବାବୁ ବି ଟିକେ ବ୍ୟସ୍ତ ଅଛନ୍ତି। ତ ଆମର ଏବେ ଭିତରକୁ ଯିବା ଆଉ ସମସ୍ତଙ୍କୁ ବୁଝିବା, ସମସ୍ତଙ୍କଠୁ ବୁଝିବା ଯେ ସମସ୍ତେ କେମିତି ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି। ଜଡ଼ା ଭାଇ, ଯିଏକି ଆମ ମନ୍ନାଗ ପାର୍ଟିର ସାଉଣ୍ଡ ମ୍ୟାନେଜର, ଆଜି କେମିତି ଲାଗୁଛି ଆମ ବହି ପୂଜା?
ଆନନ୍ଦ, ବହୁତ ଆନନ୍ଦ।
ଆନନ୍ଦ ଲାଗୁଛି। ବହୁତ ଆନନ୍ଦ। ଆଉ କିଛି କହିବେନି?
ନା, ଆମେ ତ ଟିକେ ଲଗାଉଛୁ ଆଉ।
ସେ ଟିକେ ବିଜି ଅଛନ୍ତି। ତ ଏବେ ଯିବା ଯେ କି ଆମ ସାର୍। ସାର୍, ଆଜି କେମିତି ଲାଗୁଛି ଆମ ନ୍ୟୁ ବହି ପାଇଁ ନେଇକି କେମିତି ଲାଗୁଛି କୁହନ୍ତୁ, କିଛି କୁହନ୍ତୁ ଟିକେ।
ନମସ୍କାର। ଆଜି ଯାତ୍ରା ମଣିନାଗର ଆଜି ପିଲାମାନେ ବହୁ ଆଶା ଆକାଂକ୍ଷା ନେଇ ଆଗେଇ ଚାଲିଛନ୍ତି ଲକ୍ଷ୍ମୀ ସାବିତ୍ରୀ କଳି ପାଇଁ। ତେଣୁ ଆଜି ହେଉଛି ପ୍ରଥମ ପୂଜା ହେଉଛି ବହି। ଆଉ ଆଶା କରୁଛି ପିଲାମାନେ ନିଶ୍ଚୟ ଆଗକୁ ଆଗକୁ ଆଗେଇବେ। ଆଉ ସମସ୍ତେ ଆପଣମାନେ ଆଶୀର୍ବାଦ ନିଶ୍ଚିତ ଆଗେଇବେ। ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସାର୍ କହିସାରିଲେ। ଏବେ ପଚାରିବା ଯେ କି ଆମ ସମ୍ବିତ ବାବୁ, ଯିଏକି ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେ ତ ଏବେ ବି ଟିକେ ବ୍ୟସ୍ତ ଅଛନ୍ତି, ତାଙ୍କଠୁ ପରେ ବୁଝିବା। ଏବେ ଯିବା ଆମର ପ୍ରଫୁଲ୍ଲ ଭାଇ, ଯିଏକି ଆମ ପାର୍ଟିର ଭିଲେନ୍ ସାଇଡ଼୍ ରୋଲ୍ କରୁଛନ୍ତି। ଭାଇ, କେମିତି ଆଜି ଲାଗୁଛି?
ଆପଣମାନଙ୍କୁ ମୋର ନମସ୍କାର। ଆମେ ମା ମଣିନାଗ ଯାତ୍ରା ପାର୍ଟିରେ ଏ ବର୍ଷ ଅଛୁ। ଆଉ ଏ ବର୍ଷ ଲକ୍ଷ୍ମୀ ସାବିତ୍ରୀ କଳି ପୌରାଣିକ ବହି ପୂଜା ହେଲା, ଆଜିଠୁ ଆରମ୍ଭ ହେଲା ଶିକ୍ଷା ଦୀକ୍ଷା। ଦେଖିବା ସାର୍ଙ୍କର।
ଆଚ୍ଛା, ଆପଣ ଏ ବହିରେ କେଉଁ ଅଭିନୟ କରୁଛନ୍ତି?
ଏ ବହିରେ ସେନାପତି ଭୈରବ ସିଂ
ରୋଲ୍ କରୁଛନ୍ତି। ଠିକ୍ ଅଛି। ପ୍ରଫୁଲ୍ଲ ଭାଇ କହିସାରିଲେ। ଆମର ଅଛନ୍ତି ଏବେ ଯେ କି ଆମ କ୍ୟୁଟ୍ କୁନି ନାରଦ, ଏ ବର୍ଷର ମାନେ ଆମର କ୍ୟୁଟ୍ ନାରଦ ଏ ଲକ୍ଷ୍ମୀ ସାବିତ୍ରୀ ବହିର। ଚନ୍ଦନ, ଆଜି କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି।
ଆଉ କିଛି କୁହ। ଆଉ କିଛି କହିବେନି? ଆମ କୁନି ନାରଦକୁ ଲାଜ ଲାଗୁଛି। ଏବେ ଯିବା ଆମ ଝିଅ ଅଛି ଗୀତା। ଗୀତା, ଆଜି କେମିତି କ'ଣ ଲାଗୁଛି? ଆଚ୍ଛା, ଏ ବହିରେ କେଉଁ ରୋଲ୍ କରୁଛ? କୁସୁମୀ ରୋଲ୍ କରୁଛ। ଆଚ୍ଛା, ଠିକ୍ ଅଛି। ଏବେ ଯିବା ଆଉ ଜଣ ସଦସ୍ୟଙ୍କ ପାଖକୁ, ଯିଏକି ଆମର ସିପୁନ। ଏ ବର୍ଷର ଆମ ପାର୍ଟିରେ ନୂଆ ରହିଲେ। ଆଜି କେମିତି ଲାଗୁଛି ଭାଇ?
ଭଲ ଲାଗୁଛି। ରିହର୍ସାଲ୍ ଆଜି ତ ହେବ। ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ କ'ଣ ଭୁଲ ଠିକ୍ ଅଛି କହିବେ ଆପଣମାନେ, ଆଉ ସେଟାକୁ ଠିକ୍ କରିବେ।
ଟିକେ ତାପରେ ଯିବା ଆମର ରଶ୍ମି ବାବୁ। ରଶ୍ମି ବାବୁ, ଆଜି କେମିତି ଲାଗୁଛି କିଛି କୁହ।
ଆଜି ତ ବହୁତ ଖୁସି ଲାଗୁଛି। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମର ନୂଆ ବହି ଲକ୍ଷ୍ମୀ ସାବିତ୍ରୀ କଳି ଆରମ୍ଭ ହେବାକୁ ଯାଉଛି ରିହର୍ସାଲ୍। ଆଉ ସାର୍ ବି ଆସିକି ଉପସ୍ଥିତ ହେଇଗଲେଣି, ସବୁ କଳାକାରମାନେ ବି ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟ ପରେ ଆପଣମାନେ ବି ଦେଖିବାକୁ ପାଇବେ ଆମ ଚ୍ୟାନେଲରେ। ଆଉ କ'ଣ କହିବି, ଏମିତି ଆପଣ ଦେଖୁଥାନ୍ତୁ, ସଦାବେଳେ ଖୁସି ଦିଅନ୍ତୁ। ଏମିତି ଆପଣମାନଙ୍କ ଗାଁକୁ ବି ଆମକୁ ଡାକନ୍ତୁ ପ୍ରୋଗ୍ରାମ୍ କରିବା ପାଇଁ। ଏତିକି କହୁଛି, ନମସ୍କାର, ଜୟ ମା ମଣିନାଗ।
ରଶ୍ମି ବାବୁ କହିସାରିଲେ। ଏବେ ଆମର ଯିବା ଲିପୁ ବାବୁ, ଯିଏକି ଆମ ମନଙ୍କ ପାଟିର ହନୁମାନ। ଆଚ୍ଛା ଲିପୁ ବାବୁ, କେମିତି ଲାଗୁଛି ଆଜି? କେତେ ଖୁସି ଲାଗୁଛି ଆଉ କେତେ ମାନେ ଉତ୍ସାହିତରେ ଅଛନ୍ତି?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ତ ବହୁତ ଖୁସିରେ ଅଛି। ଆଉ ଆଜି ତ ଆମର ନୂଆ ବହି ଶିଖା ହେଉଛି, ଲକ୍ଷ୍ମୀ ସାବିତ୍ରୀ କଳି। ଆମର ବି ଆଉ 7ଟା ବହି ଆମେ କରୁଛୁ। ଆଉ ଆମର କ'ଣ କହିବାକୁ ଶିକ୍ଷା ତ ହେଉଛି ଆମ ଲଙ୍କା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଚ୍ଛା, କହିସାରିଲେ। ଏବେ ସମସ୍ତେ ଅଛନ୍ତି। ଏବେ ଆମ ଗହଣରେ ଅଛନ୍ତି ଦୀପୁ ଭାଇ। ଆଜି କେମିତି ଲାଗୁଛି?
ଆଜି ତ ବହୁତ ଭଲ ଲାଗୁଛି। ଅଗଣିତ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମର ବହି ପୂଜା ହେଉଛି। ଲାଇଟ୍ ତ କଟିଗଲା। ସବୁଠୁ ଭଲ ଲାଗୁଛି, ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଦୀପୁ ଭାଇ କହିସାରିଲେ। ଏବେ ଯିବା, ଆଉ କିଛି ଆମର ସଦସ୍ୟ ଅଛନ୍ତି ଯିଏକି ବାହାରେ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ସମସ୍ତଙ୍କଠୁ ଭ୍ଲଗ୍ ନେଇଗଲେଣି, ମୁଁ ତ ନିଜେ ନେଇନଥିଲି। ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ଜୟ ମା ମଣିନାଗ, ଜୟ ଜଗନ୍ନାଥ। ଆମର ତ ଆଜି ବହି ପୂଜା ହେଉଛି, ନ୍ୟୁ ବହି ଯେ ଆଜି ହେଉଛି ଯେ ଲକ୍ଷ୍ମୀ ସାବିତ୍ରୀ କଳି। ତ ଆଜି ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ବହୁତ ଏତେ ଖୁସି ଲାଗୁଛି, କହିବା ନିଜେ କହିପାରିବିନି। ଆଉ ଆପଣମାନେ ଏମିତି ଆମ ବ୍ଲଗ୍ ଚ୍ୟାନେଲକୁ ମାନେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ରହୁଛି।
ଆମର ଯାତ୍ରା ମନା।